ଏ ବାବୁ, ଆମେ ପିୟୁଷକୁ ଦେଖିବୁ, ଅଧିକ ନିଅ, ଟିକେଟ ଦିଅ। ଏବେ ଖଣ୍ଡଗିରି ସାରା ଗୋଟିଏ ଚର୍ଚ୍ଚା। ଦର୍ଶକ ବନ୍ଧୁ, କ୍ରିକେଟ ଖେଳ ବେଳେ କ୍ରିକେଟର ଟିକେଟ ବ୍ଲାକ୍ ହେବା ଆପଣ ଶୁଣିଛନ୍ତି। କେବେ ଯାତ୍ରା ଟିକେଟ ବ୍ଲାକ୍ ହେବାର ଆପଣ ଶୁଣିଛନ୍ତି? ସିନେମାର ଟିକେଟ ବ୍ଲାକ୍ ହେବା ଆପଣ ଶୁଣିଛନ୍ତି? କେବେ ଯାତ୍ରା ଟିକେଟ ବ୍ଲାକ୍ ହେବାର ଶୁଣିଛନ୍ତି? ଦର୍ଶକ ବନ୍ଧୁ, ଏଠି ବ୍ଲାକ୍ ହେଉଛି କି ହ୍ୱାଇଟ୍ ହେଉଛି ଆମେ କହିପାରିବୁ ନାହିଁ, କିନ୍ତୁ ଯେଉଁମାନେ ଟିକେଟ ପାଇକି ହସି ହସି ଯାଉଛନ୍ତି, ଯେଉଁମାନେ ଟିକେଟ ପାଉନାହାନ୍ତି ସେମାନେ କହୁଛନ୍ତି, ଭାଇରେ, ଟିକେଟ ଟିକେ ଦେଇଦେ, ଆମେ ପିୟୁଷର ବଡ଼ ଫ୍ୟାନ୍, ଆମେ ଟିକେ ପିୟୁଷକୁ ଦେଖିବୁ, ଅଧିକ ପଛକେ ନିଅ, 500ରେ କାଟିଛ 600 ନିଅ, 300ରେ କାଟିଛ 400 ନିଅ, କିନ୍ତୁ ଆମକୁ ଟିକେ ଟିକେଟ ଦିଅ। ଦର୍ଶକ ବନ୍ଧୁ, ପିୟୁଷକୁ ଦେଖିବୁ, ଅଧିକ ନିଅ, ଟିକେଟ ଦିଅ, ଏମିତି ଗୋଟେ ନାରା ବର୍ତ୍ତମାନ ଖଣ୍ଡଗିରି ସାରା ଚର୍ଚ୍ଚା ହେଉଛି। ଯେତେବେଳେ ଟିକେଟ କାଉଣ୍ଟର ବନ୍ଦ ହେଇଯାଇଛି, ଆସନ୍ତୁ ଆସନ୍ତୁ ବୋଲି ଗାଡ଼ି ଚିତ୍କାର କରୁଛି, ପ୍ରଚାର ଗାଡ଼ି ଆଇଲା ଆଇଲା ବୋଲି ଚିତ୍କାର କରି ପୁରା ପ୍ରଚାର କରୁଛି, ଠିକ ସେତେବେଳକୁ ସମସ୍ତେ ଆସୁଛନ୍ତି, ମଞ୍ଚ ପାଖକୁ ଆସୁଛନ୍ତି, ଟିକେଟ ଘର ପାଖରେ କ୍ଲୋଜଡ, ହାଉସଫୁଲ। ଦର୍ଶକ ବନ୍ଧୁ, ଆଉ ଟିକେଟ ନାହିଁ। ସେତେବେଳେ ସମସ୍ତେ କହୁଛନ୍ତି, ଅଧିକ ପଛକେ ନିଅ, ଟିକେଟ ଦିଅ। ଦର୍ଶକ ବନ୍ଧୁ, ପିୟୁଷଙ୍କ ସମର୍ଥକମାନେ ଆଜି ଗୋଟେ ବଡ଼ ଝଟକା ଖାଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପିୟୁଷଙ୍କ ପାଇଁ ଆଜି ତାଙ୍କ ସମର୍ଥକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଯେଉଁମାନେ ପିୟୁଷଙ୍କ ଅଭିନୟ ଦେଖିବାକୁ ଚାହୁଁଥିଲେ, ସେମାନେ ଆଜି ଏଥିରୁ ବଞ୍ଚିତ ହେଉଛନ୍ତି, କାରଣ ଟିକେଟ ଯେଉଁ ଲିମିଟେସନ ଅଛି, ସେ ଲିମିଟେସନରେ ଟିକେଟ ବିକ୍ରି ସରିଛି। ଯେଉଁ ଟେଣ୍ଟ ତଳେ ଯେତିକି କାପାସିଟିର ସିଟ୍ ସଂଖ୍ୟା, ତାହା ବିକ୍ରି ହୋଇସାରିଛି। ଏବେ ହାଉସଫୁଲ୍। ଦର୍ଶକ ବନ୍ଧୁ, ଟିକେଟ ଆଉ ନାହିଁ, ଯାହା ସବୁ ଯାତ୍ରା ପ୍ରେମୀଙ୍କୁ ବାଧୁଛି। ଆଉ ସେପଟେ ଆଜି ବି କୋଣାର୍କ ମଞ୍ଚସ୍ଥ କରୁଛି ତାର ବହୁ ପ୍ରତୀକ୍ଷିତ ଅନୁସନ୍ଧାନମୂଳକ ନାଟକ, ଯାହାର ନାଁ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦର୍ଶକ ବନ୍ଧୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁର ନାଟକାର ଦୀପକ ଜେନା, ଡକ୍ଟର ଦୀପକ ଜେନାଙ୍କର ଇଏ ନାଟକ ତୁ ମୋ ବଜରଙ୍ଗୀ। ଦର୍ଶକ ବନ୍ଧୁ, ଜଣେ ଲେଖକଙ୍କର ଦୁଇରୁ ଅଧିକ ନାଟକ ଆଜି ମଞ୍ଚସ୍ଥ ହେବାକୁ ଯାଉଛି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା, କାହା ପେଣ୍ଡାଲ ପାଖରେ କେତେ ଲୋକ, ତାକୁ ବି ପରଖିବାକୁ ଯାତ୍ରା ପ୍ରେମୀମାନେ ଅନେଇ ବସିଛନ୍ତି। Bureau report, Odisha Bhaskar.